ଓଡ଼ିଶାରେ ଯେଉଁ ପ୍ରକାର ରାଜନୀତି ଚାଲିଛି, ଗୋଟେ ବିରୋଧୀ ଶୂନ୍ୟତା ରହିଛି। ଆମମାନେ ଦେଖୁଛେ, ଓଡ଼ିଶାରେ ଯଦି ଆମ୍ ଆଦମୀ ପାର୍ଟି ଯେଉଁ କଥା କହୁଛି, ସ୍କୁଲ କଥା କହୁଛି, ଓଡ଼ିଶା ସରକାର ସ୍କୁଲ ବନ୍ଦ କରୁଛନ୍ତି। ଏବେ କିଛି ସ୍କୁଲରେ ରୂପାନ୍ତରଣ କାମ ଆରମ୍ଭ କରିଛନ୍ତି। ଆମ୍ ଆଦମୀ ପାର୍ଟି ହସ୍ପିଟାଲ କଥା କହୁଛି, ଆଉ 60% ହସ୍ପିଟାଲରେ ଡକ୍ଟର ନାହାନ୍ତି ଓଡ଼ିଶାରେ। ଆମ୍ ଆଦମୀ ପାର୍ଟି ରୋଜଗାର କଥା କହୁଛି, ଆଉ ବେରୋଜଗାରୀ ଏତେ ଓଡ଼ିଶାରେ ଯେ ଓଡ଼ିଆ ପୁଅ ଦାଦନ ଖଟିବାକୁ ବାହାରକୁ ଯିବାକୁ ବାଧ୍ୟ ହେଉଛି। ଆମ୍ ଆଦମୀ ପାର୍ଟି ବିଜୁଳି, ଫ୍ରି ବିଜୁଳି କଥା କହୁଛି, ଓଡ଼ିଶା ସରକାର ସବୁଠୁ ଅଧିକ ଦାମରେ ବିଜୁଳି ବିକ୍ରି କରୁଛନ୍ତି, ଯଦିଓ ଆଜି ବି ଲୋକେ ସ୍ୱଚ୍ଛ ପାନୀୟ ପାଣି ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଓଡ଼ିଶା ପାଇଁ ପୁରାପୁରି ପ୍ରଯୁଜ୍ୟ। ଓଡ଼ିଶାରେ ଅନେକ ରାଜନୈତିକ ଦଳ ଆସିବେ, ତାଙ୍କୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଭିନ୍ନ ରାଜନୀତି କିଏ କରିବ? ଓଡ଼ିଶାବାସୀଙ୍କୁ ଗୋଟେ ଡେଭଲପଡ ଓଡ଼ିଶା କିଏ ଦେବ? ସ୍ୱାଭିମାନ କିଏ ଦେବ? ସେ ପ୍ରଶ୍ନ ଯଦି ଆସେ, ତାହେଲେ ଆମ୍ ଆଦମୀ ପାର୍ଟିର ଗ୍ରହଣୀୟତା କଥା ଆସେ, ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ କଥା ଆସେ। ଏବଂ ଯେଉଁପରି ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମ୍ ଆଦମୀ ପାର୍ଟିରେ ଲୋକ ଜଏନ୍ କରୁଛନ୍ତି, ଆମ୍ ଆଦମୀ ପାର୍ଟି ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି ଏବଂ ଆପ୍ର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଗୋଟେ ମଜବୁତ ସ୍ଥିତିକୁ ନେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଗୋଟେ ମଜବୁତ ବିକଳ୍ପ ହୋଇ ଛିଡ଼ା ହେବ ଏବଂ ଓଡ଼ିଶାବାସୀକୁ ସେ ବିକଳ୍ପ ଦେବ।
ଆଜ୍ଞା, ଏଇ କଥା ତ ସବୁଆଡ଼େ ଚର୍ଚ୍ଚା ବି ହେଉଛି ଯେ ଆମ୍ ଆଦମୀ ପାର୍ଟି ଗୋଟେ ବଡ଼ ଉପରେ ଆସୁଛି, ଯାହାକୁ ନେଇକି ରାଜନୈତିକ ମାହୋଲରେ ଅନେକ ଚର୍ଚ୍ଚା ବି ଚାଲୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପ୍ରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ମାନେ ଜିନିଷ ଦେଖିବାକୁ ମିଳୁନି।
ନାଇଁ, ଦେଖିବାକୁ ମିଳୁନି ନୁହଁ। ଆମ୍ ଆଦମୀ ପାର୍ଟି ବିଶ୍ୱାସ କରେ ସଂଗଠନରେ, ସଂଗଠନର କାର୍ଯ୍ୟକ୍ରମରେ। ଆଉ ଯେଉଁ କଥା ଆପଣଙ୍କୁ ଦେଖିବାକୁ ମିଳୁନି, ଅନେକ ସାଥୀ ଏକ୍ସପେକ୍ଟ କରନ୍ତି ଅନ୍ୟାନ୍ୟ ଦଳରୁ ନେତା କିଛି ଜଏନ୍ କରିବେ, ଟିକେ ମାହୋଲ ଦେଖିବାକୁ ମିଳିବ। ଆମେ ମାହୋଲ ନିହାତି ତିଆରି କରିବୁ। ସଂଗଠନ କାମ ସରୁଛି, ମାହୋଲ ତିଆରି ହେବ। କିଛି ନେତା ଅନ୍ୟାନ୍ୟ ଦଳରୁ ଯେଉଁମାନେ ଯୋଗାଯୋଗରେ ଅଛନ୍ତି, ସେମାନେ ବି ଜଏନ୍ କରିବେ। ଆଉ ବହୁତ ଜଲ୍ଦି ଅରବିନ୍ଦ କେଜରିୱାଲ ଆସି ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ନିର୍ବାଚନ ଯାତ୍ରାକୁ ସବୁଜ ସଂକେତ ଦେବେ।
ତାହେଲେ ଏଥରକ ନିର୍ବାଚନ ବେଳକୁ ଅରବିନ୍ଦ କେଜରିୱାଲ ଆସୁଛନ୍ତି ଓଡ଼ିଶା?
ନିଶ୍ଚିତ ଭାବରେ ନିର୍ବାଚନ ବେଳକୁ ଆସିବେ, ତା ପୂର୍ବରୁ ବି ଆସିବେ। କାହିଁକି ନା ଓଡ଼ିଶାରେ ଯେଉଁପରି ଭାବରେ ଗୋଟେ ସ୍ଥାଣୁ ସରକାର ରହିଛି, ଯେଉଁପରି ଭାବେ ପ୍ରକ୍ସିରେ ସରକାର ଚାଲିଛି, ଆଉ ଲୋକଙ୍କର ଜୀବନ ଧାରଣର ମାନକୁ ଉନ୍ନତି କରିବା ପରିବର୍ତ୍ତେ କେବଳ ବଞ୍ଚି ରହିବାର ରାଜନୀତି ଚାଲିଛି, ତା ବିରୁଦ୍ଧରେ ଗୋଟେ ସୁସ୍ଥ ଏବଂ ପ୍ରଗତିଶୀଳ ଓଡ଼ିଶା ପାଇଁ ଆମ୍ ଆଦମୀ ପାର୍ଟି ପ୍ରୟାସ କରିବ।
ସାର୍, ଆଉ କିଛି ଦିନ ତଳେ କେନ୍ଦ୍ରରେ ଅମିତ ଶାହ କହିଥିଲେ ଯେ କେନ୍ଦ୍ରରେ ବିଜେପିର କିମ୍ବା ମୋଦିଙ୍କର ପ୍ରତିଦ୍ୱନ୍ଦ୍ୱିତା କେହି ନାହାନ୍ତି।
ନାଇଁ, ନିଶ୍ଚିତ ଭାବରେ ଯେଉଁପରି ଭାବେ ସେମାନେ ଦଙ୍ଗା କରୁଛନ୍ତି, ଯେଉଁପରି ଭାବରେ ଲୁଟ୍ କରୁଛନ୍ତି, ଯେଉଁପରି ଭାବେ ଆଦାନୀ ସହାୟତାରେ ଦେଶର LIC, SBIକୁ ଚୋରି କରୁଛନ୍ତି, ତାଙ୍କର ସେ ଦିଗରୁ ତ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। କିନ୍ତୁ ଯଦି ରାଜନୈତିକ ବିକଳ୍ପ କଥା କୁହାଯାଏ, ନୂଆ ରାଜନୈତିକ ମଡ଼େଲ କଥା କୁହାଯାଏ, ସ୍କୁଲ, ହସ୍ପିଟାଲ, ବିଜୁଳି, ପାଣି, ରୋଜଗାର କଥା କୁହାଯାଏ, ତାହେଲେ ଅରବିନ୍ଦ କେଜରିୱାଲଙ୍କର ବିକଳ୍ପ କେହି ନାହାନ୍ତି, ଆମ୍ ଆଦମୀ ପାର୍ଟିର କେହି ବିକଳ୍ପ ନାହାନ୍ତି। ଏବଂ ନୂଆ ଭାରତବର୍ଷ ଗଢ଼ିବା, ଭାରତବର୍ଷକୁ ନମ୍ବର ୱାନ୍ ପ୍ରତ୍ୟେକ କ୍ଷେତ୍ରରେ କରିବା, ଭାରତବର୍ଷରୁ ବେରୋଜଗାରୀ ଦୂର କରିବା, ପ୍ରତ୍ୟେକ ପରିବାରକୁ କ୍ୱାଲିଟି ଏଜୁକେସନ୍ ଆଉ ହେଲ୍ଥ ଦେବାରେ ଯଦି କୌଣସି ପାର୍ଟି ସକ୍ଷମ ହେବ, ସେ ଆମ୍ ଆଦମୀ ପାର୍ଟି।